ନମସ୍କାର, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ମା' ମାନେ ଦେଖନ୍ତୁ, ଏଠି ସୁଭଦ୍ରା ଯୋଜନାରୁ ଯେଉଁ 31,000 ପାଖାପାଖି ହିତାଧିକାରୀମାନେ ଅପ୍ଟ ଆଉଟ୍ରୁ ଓହରି ଯାଇଥିଲେ ବା ଯେଉଁ ହିତାଧିକାରୀମାନେ ତିନି ତିନିଟି ଫେଜ୍ ଗଲାଣି, ତାଙ୍କର ଅଣ୍ଡର ପ୍ରୋସେସ୍ ରହୁଛି, ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ମୁଁ ନେଇ ଆସିଛି ଏଇ ଭିଡ଼ିଓରେ। ବେସିକାଲି ଯେଉଁ ହିତାଧିକାରୀମାନେ ଅପ୍ଟ ଆଉଟ୍ରେ ପଡ଼ିକି ଅଭିଯୋଗ ଦେଇଥିଲେ ବା ଯେଉଁମାନେ ଅଣ୍ଡର ପ୍ରୋସେସ୍ ଥିଲା ବୋଲି ଅଭିଯୋଗ ଦେଇଥିଲେ, କେବଳ ଯେଉଁମାନେ ଅଭିଯୋଗ ଦେଇଥିଲେ ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ମୁଁ ନେଇ ଆସିଛି। ତ ଏଇ ଭିଡ଼ିଓରେ ଆଗକୁ ଆପଣମାନେ ପୁରାପୁରି କ୍ଲିଅର୍ ହୋଇଯିବେ ଯେ ଆପଣମାନଙ୍କର ଶୁଣାଣି କେବେ ହେବ ଏବଂ ଆପଣମାନଙ୍କୁ କେବେ ଏଇ ଯାହାକି ସୁଭଦ୍ରା ପୋର୍ଟାଲରେ ଆଡ଼୍ କରାଯିବ। ତ ଆସନ୍ତୁ, ଏଇ ଭିଡ଼ିଓଟି ଜାଣିବା ପୂର୍ବରୁ ତ ପ୍ରତ୍ୟେକ ହିତାଧିକାରୀ ମାଆମାନଙ୍କୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ନିଶ୍ଚିନ୍ତ ଭାବରେ ଯଦି ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ମାଆମାନେ ଲାଇକ୍ କରିବେ। ତ ଆସନ୍ତୁ, ଏବେ ମୁଁ ଆପଣମାନଙ୍କୁ ପୁରାପୁରି ପ୍ରୁଫ୍ ଦେଇ କହିବି ଯେ ଆପଣମାନେ କେବେ ଏଇ ସୁଭଦ୍ରା ପୋର୍ଟାଲରେ ଆଡ଼୍ ହେବାକୁ ଯାଉଛନ୍ତି। ତ ଆପଣମାନେ ଯଦି ଜଣେ ଅଭିଯୋଗ ଦେଇଛନ୍ତି ଏବଂ ଯୋଗ୍ୟ ହିତାଧିକାରୀ ଅଛନ୍ତି, ତ ଆପଣମାନେ କେବେ ଏଇ ଯୋଜନାରେ ଆଡ଼୍ ହେବାକୁ ଯାଉଛନ୍ତି। ତ ଦେଖନ୍ତୁ, ମୁଁ ପୂର୍ବରୁ ଗୋଟିଏ ଭିଡ଼ିଓ ବନେଇଥିଲି ଯେ କଲ୍ ସେଣ୍ଟରକୁ ଫୋନ୍ କରିକି ଯେ ତାଙ୍କର ମତାମତ କ'ଣ ଥିଲା ନା, ଆସନ୍ତାକାଲିର ମତାମତ ଥିଲା ଯେ ଆପଣମାନେ 24 ଘଣ୍ଟା ପରେ ସୁଭଦ୍ରା ପୋର୍ଟାଲ ଅନ୍ କଲା ପରେ ଆପଣମାନଙ୍କୁ ଅଭିଯୋଗର ଅପସନ୍ଟି ଶୋ କରିବ। ତ ମୁଁ ତାଙ୍କୁ କୋଶ୍ଚିନ୍ ପଚାରିଥିଲି କ'ଣ ନା, ଆମେ ଯେଉଁ ଅଭିଯୋଗଟିଏ ଦେଇଥିଲୁ, ଆମ ସ୍ଥିତିରେ କିଛି ପରିବର୍ତ୍ତନ ହେବ କି? ତ ସେଇଥିପାଇଁ ଏଇ ଅଭିଯୋଗର ଅପସନ୍କୁ ସରକାରଙ୍କ ତରଫରୁ ରିମୁଭ୍ କରାଯାଇଛି। ତ କାଲି କ'ଣ କହିଥିଲେ କଲ୍ ସେଣ୍ଟର ଅଧିକାରୀମାନେ ନା, ସେମିତି କିଛି ଅପଡ଼େଟ୍ ଆସିନାହିଁ। ତ ଆଜି ମୁଁ ଏବେ ସାଙ୍ଗେ ସାଙ୍ଗେ କଲ୍ ସେଣ୍ଟର ଅଧିକାରୀଙ୍କ ସାଙ୍ଗରେ ମତାମତ ନେଇସାରିଛି। ତ ଏବେ ମୁଁ ଯେଉଁ କୋଶ୍ଚିନ୍ଟି ତାଙ୍କୁ କଲି, ଆସନ୍ତୁ ପ୍ରଥମ କରି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏବେ ଲାଇଭ୍ ପ୍ରୁଫ୍ କରିକି ଶୁଣେଇ ଦେଉଛି ଯେ ଆପଣମାନେ ଏଥିରେ ଆଡ଼୍ ହେବାକୁ ଯାଉଛନ୍ତି। ଗୋଟେ ବହୁତ ବଡ଼ ଖୁସି ଖବର। ତ ଦେଖନ୍ତୁ, ଏବେ କଲ୍ ସେଣ୍ଟରର ରେକର୍ଡ଼ିଂ ମୁଁ ଆପଣମାନଙ୍କୁ ପ୍ରଥମ କରିକି ଶୁଣେଇ ଦେଉଛି। ତାପରେ ଆପଣମାନେ କ'ଣ କେମିତି ଫୋନ୍ କରିବେ ଏବଂ କଲ୍ ସେଣ୍ଟରକୁ କ'ଣ କହିବେ, କେମିତି କ'ଣ କୋଶ୍ଚିନ୍ କରିବେ, ମୁଁ ଆପଣମାନଙ୍କୁ ଆଗକୁ ଏଇ ଭିଡ଼ିଓରେ ମଧ୍ୟ କହିଦେବି।
ନମସ୍କାର, ସୁଭଦ୍ରା ହେଲ୍ପଲାଇନକୁ ଆପଣଙ୍କୁ ସ୍ୱାଗତ। ଦୟାକରି ସୁଭଦ୍ରା ଯୋଜନା ସମ୍ବନ୍ଧିତ ପ୍ରଶ୍ନଟି କୁହନ୍ତୁ।
ନମସ୍କାର ମ୍ୟାଡ଼ାମ୍।
ଆଜ୍ଞା, କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି?
ମ୍ୟାଡ଼ାମ୍, ମୁଁ ଜାଣିବାକୁ ଚାହୁଁଛି ମ୍ୟାଡ଼ାମ୍, ସୁଭଦ୍ରା ପୋର୍ଟାଲରେ ଯେଉଁ ଅଭିଯୋଗର ଅପସନ୍ଟି ମ୍ୟାଡ଼ାମ୍ ଶୋ କରୁନି ମ୍ୟାଡ଼ାମ୍, ଆମେ ଅଭିଯୋଗର ସ୍ଥିତିଟା କେମିତି ଚେକ୍ କରିବୁ? ତାପରେ ମ୍ୟାଡ଼ାମ୍, ଯେଉଁମାନେ ବି ଅଭିଯୋଗ ଦେଇନାହାନ୍ତି କେମିତି ଦେବେ?
ପୋର୍ଟାଲ ଉପରେ କାମ ଚାଲିଛି ଆଜ୍ଞା, ସେଥିପାଇଁ ଅଭିଯୋଗର ଅପସନ୍ଟି ଶୋ କରୁନି। ଦୟାକରି ଆପଣ ଅପେକ୍ଷା କରନ୍ତୁ ଆଜ୍ଞା, 24 ଘଣ୍ଟା ପରେ ଯୋଗାଯୋଗ କରନ୍ତୁ।
ଆଜ୍ଞା ମ୍ୟାଡ଼ାମ୍, ଆମେ ଯେଉଁ ଅଭିଯୋଗ ଦେଇଥିଲୁ ମ୍ୟାଡ଼ାମ୍, ଯେଉଁ ଆମର ଯେଉଁ ପେଣ୍ଡିଂ ଥିଲା ସ୍ଥିତି ଗୁଡ଼ାକ ଅପଡ଼େଟ୍ ହେବାର ଅଛି କି?
ସେଇଟା ଅଭିଯୋଗ କରିଛନ୍ତି, ସେଇଟା ସରକାରଙ୍କ ତରଫରୁ ରିଭେରିଫିକେସନ୍ କରାଯିବ ଆଜ୍ଞା।
ଆଜ୍ଞା ମ୍ୟାଡ଼ାମ୍।
ବୁଝିପାରୁଛନ୍ତି ତ?
ଆଜ୍ଞା।
ରିଭେରିଫିକେସନ୍ ପରେ ଯଦି କିଛି ଅପଡେଟ୍ ଆସୁଛି, ତାହେଲେ ଆପଣ ଜାଣିପାରିବେ ଆଜ୍ଞା।
ଆଜ୍ଞା ମ୍ୟାଡ଼ାମ୍, ଗୋଟେ ଜାଣିବାକୁ ଚାହୁଁଛି ମ୍ୟାଡ଼ାମ୍, ଅଲଗା ମାନେ ଯେଉଁ ଅପସନ୍ ଗୁଡ଼ାକ ଅଛି ମ୍ୟାଡ଼ାମ୍, ସେଗୁଡ଼ା ତ କିଛି ରିମୁଭ୍ ହେଇନି, ଏ ଅଭିଯୋଗଟା କାହିଁ ରିମୁଭ୍ ହେଲା ମ୍ୟାଡ଼ାମ୍? ଆମେ ଯେଉଁ ଅଭିଯୋଗ ଦେଇଥିଲୁ, ଆମ ସ୍ଥିତିରେ କିଛି ଚେଞ୍ଜ ହେବାର ଅଛି କି?
ଆଜ୍ଞା ସାର୍।
ଆଜ୍ଞା।
ଯେହେତୁ ସରକାରଙ୍କ ଦ୍ୱାରା ରିଭେରିଫିକେସନଟି କରାଯାଉଛି ଆଜ୍ଞା, ତ ସେଥିପାଇଁ ପୋର୍ଟାଲ ଉପରେ କାମ ଚାଲିଛି। ବୁଝିପାରୁଛନ୍ତି ଆଜ୍ଞା?
ଆଜ୍ଞା ମ୍ୟାଡ଼ାମ୍, ତାପରେ ଯେଉଁ ଅପସନ୍ଟି ମ୍ୟାଡ଼ାମ୍ ଆସିବ ଆମର ମ୍ୟାଡ଼ାମ୍, ଯଦି ଅଭିଯୋଗ ଆମେ ଯେଉଁ ଦେଇଥିଲୁ କିଛି ସ୍ଥିତି ତାହେଲେ ଚେଞ୍ଜ ହେବାର ଅଛି?
ଆଜ୍ଞା।
ଆଜ୍ଞା ମ୍ୟାମ୍, ଧନ୍ୟବାଦ ମ୍ୟାମ୍।
ସୁଭଦ୍ରା ହେଲ୍ପଲାଇନ୍ କଲ୍ କରିଥିବାରୁ ଧନ୍ୟବାଦ।
ଆଜ୍ଞା, ନମସ୍କାର ମ୍ୟାମ୍।
ତ ଦେଖନ୍ତୁ, ଆପଣଙ୍କ ମନରେ ଯାହା ବି ପ୍ରଶ୍ନ, ମୁଁ ସେଇ ପ୍ରଶ୍ନ ଗୁଡ଼ିକ ଏବେ କଲ୍ ସେଣ୍ଟର ଅଧିକାରୀଙ୍କୁ ପୁରାପୁରି ଲାଇଭ୍ ପ୍ରୁଫ୍ କରିକି ପଚାରିଲି ଏବଂ ଆପଣମାନଙ୍କୁ ରେକର୍ଡ଼ିଂ ମଧ୍ୟ ଶୁଣେଇଲି ଯେ ମୋର ପ୍ରଥମ ପ୍ରଶ୍ନ ଥିଲା କ'ଣ ନା, ଆମେ ଯଦି ସୁଭଦ୍ରାରେ ଗୋଟିଏ ଗୋଟିଏ ଅଭିଯୋଗ ଦେଇଛୁ, ତ ଆମେ ଅଭିଯୋଗର ସ୍ଥିତିଟି କେମିତି ଚେକ୍ କରିବୁ ଏବଂ ଯେଉଁ ହିତାଧିକାରୀ ମାଆମାନେ ବି ସୁଭଦ୍ରାରେ ଅଭିଯୋଗଟିଏ ଦେଇପାରୁନାହାନ୍ତି ଏପର୍ଯ୍ୟନ୍ତ, ସେମାନେ କେମିତି ଦେବେ, ଯେହେତୁ ଏଇ ଅଭିଯୋଗର ଅପସନ୍ଟି ଏବେ ସୁଭଦ୍ରା ପୋର୍ଟାଲରେ ଶୋ କରୁନାହିଁ। ତ ଦେଖନ୍ତୁ ମାଆମାନେ, ସେ କଲ୍ ସେଣ୍ଟର ଅଧିକାରୀ କ'ଣ କହିଲେ ନା, 24 ଘଣ୍ଟା ପରେ ଆପଣମାନେ ମତାମତ ନିଅନ୍ତୁ। ତ କାଲି ଯେତେବେଳେ ମୁଁ କଲ୍ ସେଣ୍ଟରକୁ ଫୋନ୍ କରିଥିଲି, ସିଏ ମଧ୍ୟ କହିଥିଲେ କ'ଣ ନା 24 ଘଣ୍ଟା। ତ ଆଜି ଯେତେବେଳେ ମୁଁ ପଚାରିଲି, ସେ କ'ଣ କହିଲେ ନା 24 ଘଣ୍ଟା। ତ ଆପଣମାନେ ଏଥିରୁ କ'ଣ ଜାଣିଲେ? ତାପରେ ବି କଲ୍ ସେଣ୍ଟର ଅଧିକାରୀ ଭଉଣୀ ଜଣକ କ'ଣ କହିଲେ ନା, ମୁଁ ବି ତାଙ୍କୁ ପଚାରିଲି ଯେ ଆମର ଯେଉଁ ଅଭିଯୋଗ ଦେଇଥିଲୁ, ଅଭିଯୋଗର ସ୍ଥିତିରେ କିଛି ପରିବର୍ତ୍ତନ ହେବା କି? ତ ସେ ବି କହିଲେ ହଁ। ତ ଆପଣମାନେ ଏବେ ଜାଣିପାରିଲେ ଯେ ତ ମୁଁ ବି ମଧ୍ୟ ତାଙ୍କୁ ଗୋଟିଏ କୋଶ୍ଚିନ୍ କଲି କ'ଣ ନା, ଏଠି ଦେଖନ୍ତୁ, ସୁଭଦ୍ରା ପୋର୍ଟାଲରେ ଏଠି ବହୁତ ଗୁଡ଼ିଏ ଅପସନ୍ ଅଛି, ତ ସରକାରଙ୍କ ତରଫରୁ କ'ଣ ପାଇଁ ସେଇ ଅଭିଯୋଗର ଅପସନ୍କୁ ରିମୁଭ୍ କରାଗଲା, ଯେ ଆମେ ଯେଉଁ ଅଭିଯୋଗଟିଏ ଦେଇଥିଲୁ, ଆମ ଅଭିଯୋଗର ସ୍ଥିତିରେ କିଛି ପରିବର୍ତ୍ତନ ହେବ କି? ସେଥିଲାଗି ଏଇ ଅପସନ୍କୁ ଏବେ ସରକାର ରିମୁଭ୍ କରିଛନ୍ତି, ଯାହାକି ନୂଆ କିଛି ସେଥିରେ ଆଡ଼୍ କରୁଛନ୍ତି ବା ନୂଆ ଅପଡ଼େଟ୍ ଦେଉଛନ୍ତି, ତାପରେ ଲଞ୍ଚ କରିବେ ଯେ ଆମ ଅଭିଯୋଗର ସ୍ଥିତି କିଛି ପରିବର୍ତ୍ତନ ହେବ କି, ଯେହେତୁ ଆମେ ଜଣେ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ପୋର୍ଟାଲରେ ଅଭିଯୋଗ ଦେଇଥିଲୁ, ଆମ ଅଭିଯୋଗର ଶୁଣାଣି ଏବେ ହେବ କି? ସେ କଲ୍ ସେଣ୍ଟର ଅଧିକାରୀ ଭଉଣୀ ଜଣକ କ'ଣ କହିଲେ ନା ହଁ।
ତ ଏବେ ଆପଣମାନେ ଜାଣିପାରିଲେ, ବହୁତ ବଡ଼ ଖୁସି ଖବର ଆପଣମାନଙ୍କ ପାଇଁ ଯେ ଆପଣମାନେ ଏଇ ସୁଭଦ୍ରା ପୋର୍ଟାଲରେ ଏବେ ଆଡ଼୍ ହେବାକୁ ଯାଉଛନ୍ତି ବା ଆପଣମାନଙ୍କ ପାଇଁ କିଛି ଯାହା ବି ହେଲେ ଏଠି ଅପଡ଼େଟ୍ ଆସିବ। ତ ଦେଖନ୍ତୁ, ଆପଣମାନେ ଯଦି ସୁଭଦ୍ରା ପୋର୍ଟାଲରେ ଅଭିଯୋଗ ଦେଇଛନ୍ତି, ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ଥାଉ ବା ଆପଣମାନେ ଅପ୍ଟ ଆଉଟ୍ରୁ ବାହାରିକି ଗୋଟିଏ ଅଭିଯୋଗ ଦେଇଛନ୍ତି, ତ ଆପଣମାନେ କ'ଣ କରିବେ ନା ଏବେ ଆପଣମାନେ ତୁରନ୍ତ କଲ୍ ସେଣ୍ଟରକୁ ଫୋନ୍ କରନ୍ତୁ ଯେ ଗୋଟିଏ କୋଶ୍ଚିନ୍ କରନ୍ତୁ, ଯେମିତି ମୁଁ ତାଙ୍କୁ ପୁରା ରିପିଟ୍ କଲି ଯେ ମ୍ୟାଡ଼ାମ୍, କଲ୍ ସେଣ୍ଟର ଅଧିକାରୀଙ୍କୁ ପୁରା କହିବେ ଯେ ସୁଭଦ୍ରା ପୋର୍ଟାଲରୁ ଏଇ ଅଭିଯୋଗର ଅପସନ୍କୁ କ'ଣ ପାଇଁ ହଟାଗଲା, ଯେ ଏଠି ପାଖାପାଖି 10 12ଟି ଅପସନ୍ ଅଛି ସୁଭଦ୍ରା ପୋର୍ଟାଲରେ, ତ ସରକାରଙ୍କ ତରଫରୁ କ'ଣ ପାଇଁ ସେଇ ଅଭିଯୋଗର ଅପସନ୍କୁ ବଛା ଯାଇକି ରିମୁଭ୍ କରାଯାଇଛି, ଯେ ଆମର ଅଭିଯୋଗରେ କିଛି ପରିବର୍ତ୍ତନ ହେବ କି? ତ ଆପଣମାନେ ସେଇ କଲ୍ ସେଣ୍ଟର ଅଧିକାରୀ ମ୍ୟାଡ଼ାମକୁ କିମ୍ବା ସେ ଯେଉଁ ସାର୍ ଉଠେଇବେ, ତ ଆପଣମାନେ ଏଇଭଳି ତାଙ୍କୁ କୋଶ୍ଚିନ୍ କରନ୍ତୁ। ତ ସେମାନେ ଜାଣିବେ କ'ଣ ନା ଆପଣମାନେ ଜଣେ ଯୋଗ୍ୟ ହିତାଧିକାରୀ, ଆପଣମାନେ ଅପେକ୍ଷା କରିଛନ୍ତି ଯେ ଏଇ ଅଭିଯୋଗର ଅପସନ୍ କେବେ ଆସିବ ଏବଂ ଆପଣମାନଙ୍କର ଅଭିଯୋଗର ସ୍ଥିତିକୁ ଆପଣମାନେ କେତେବେଳେ ଚେକ୍ କରିବେ। ତ ଦେଖନ୍ତୁ, ଆପଣମାନେ ଯାହା ତାଙ୍କୁ ଅଭିଯୋଗ କରୁଛନ୍ତି, ସେମାନେ ବି ମଧ୍ୟ ତାଙ୍କ ଉପର ଲେବୁଲକୁ ପଠାଉଛନ୍ତି। ତାଙ୍କ ଆମର ଯେଉଁ ଅଭିଯୋଗ ଶୁଣାଣିଟି, ତାପରେ ଆମ ପାଖକୁ ରିପ୍ଲାଏ ଆସୁଛି କେଉଁଥିରେ ନା ସେଇ ସୁଭଦ୍ରା ପୋର୍ଟାଲରେ ଆମ ପାଖକୁ। ତ ଦେଖନ୍ତୁ, ଇଏ ମଧ୍ୟ ଗୋଟିଏ ଖୁସି ଖବର। କେଉଁ ଅପସନ୍କୁ ସରକାରଙ୍କ ତରଫରୁ ରିମୁଭ୍ କଲେନି, ଆମର ଏଇ ଅଭିଯୋଗଟିକୁ କାହିଁକି ରିମୁଭ୍ କଲେ? ତାଙ୍କୁ ବି ମଧ୍ୟ ମୁଁ ପ୍ରଶ୍ନ ପଚାରିଲି କ'ଣ ନା ଆମର ଯେଉଁ ସ୍ଥିତି ବା ଆମର ଯେଉଁ ଷ୍ଟାଟସ୍ରେ କିଛି ଚେଞ୍ଜ ହେବାକୁ ଅଛି କି? ସେ କ'ଣ କହିଲେ ନା ନିଶ୍ଚୟ ଆଜ୍ଞା ହେବ। ତ ଆପଣମାନେ ଏବେ ଜାଣିପାରିଲେ। ତ ମା' ମାନେ ଦେଖନ୍ତୁ, ଏଠି ପ୍ରତ୍ୟେକ ଯାହା ବି ଅପଡ଼େଟ୍ ଆସିବ ଏବଂ ମୁଁ ବି ଏଠି କଲ୍ ସେଣ୍ଟର ହେଉ କିମ୍ବା ଅନଲାଇନ୍ରେ 24 ଘଣ୍ଟା ପାଖାପାଖି ଟୋଟାଲ୍ ଏଠି ପୁରା ଆକ୍ଟିଭ୍ ରହୁଛି ଆପଣମାନଙ୍କୁ ଏଇ ଗୋଟିଏ ଗୋଟିଏ ଖୁସି ଖବର ହେଉ କିମ୍ବା ଗୋଟିଏ ଗୋଟିଏ ଅପଡ଼େଟ୍ ଦେବା ପାଇଁ। ଯେହେତୁ ଆପଣମାନେ ପାଇନାହାନ୍ତି ସୁଭଦ୍ରାର ଟଙ୍କାଟି, ନିଶ୍ଚିନ୍ତ ଭାବରେ ଆପଣଙ୍କ ମନ ବ୍ୟାଘୃତ ହେଉଥିବ ଯେ ଆପଣମାନେ ପାଇନାହାନ୍ତି, ତିନି ତିନିଟି ଫେଜ୍ ଗଲାଣି, ଆପଣମାନେ ଜଣେ ଯୋଗ୍ୟ ହିତାଧିକାରୀ ହେଇକି ବି ମଧ୍ୟ ଏବେ ବାଦ ପଡ଼ୁଛନ୍ତି। ତ ଦେଖନ୍ତୁ, ଆପଣମାନେ କ'ଣ କରିବେ ନା ଆପଣମାନେ ଏବେ କେବଳ କଲ୍ ସେଣ୍ଟରକୁ ଫୋନ୍ କରନ୍ତୁ, ଆପଣଙ୍କର ମତାମତ ଦିଅନ୍ତୁ ଯେ ଆମେ ଜଣେ ଯୋଗ୍ୟ ହିତାଧିକାରୀ, ତ ଆମେ ଅଭିଯୋଗଟିଏ ଦେଇଛୁ, ତ ଆମେ ଆମର ଅଭିଯୋଗର ସ୍ଥିତିଟି ଏବେ ଚେଞ୍ଜ ମାନେ ଚେକ୍ କରିପାରୁନାହୁଁ। ତ ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ସରକାରଙ୍କ ତରଫରୁ ରିପ୍ଲାଏ ଆସିବ ଏବଂ ଆପଣମାନଙ୍କୁ ତୁରନ୍ତ ସେଇ ପୋର୍ଟାଲରେ ଆଡ଼୍ କରାଯିବେ। ତ ଆପଣମାନେ ବି ଟିକେ ମୁଣ୍ଡରେ ପୁରାନ୍ତୁ ମା' ମାନେ। ଦେଖନ୍ତୁ, ସେଠି ବହୁତ ଗୁଡ଼ିଏ ଅପସନ୍ ଅଛି। ସେ କ'ଣ ପାଇଁ ଅଭିଯୋଗର ଅପସନ୍କୁ ଏଠି ରିମୁଭ୍ କରିଛନ୍ତି? ନିଶ୍ଚିନ୍ତ ଭାବରେ ଏଠି ନୂଆ କିଛି ଭର୍ସନ୍ ଆଡ଼୍ କରୁଛନ୍ତି ଏବଂ ଆପଣମାନଙ୍କର ସ୍ଥିତିରେ କିଛି ନୂଆ କରି ପରିବର୍ତ୍ତନ ଆସୁଛି। ତ ଆପଣମାନେ ଯଦି ଏମିତି ବାରମ୍ବାର ଫୋନ୍ କରୁଛନ୍ତି ଏବଂ ବାରମ୍ବାର ଆପଣମାନଙ୍କର ଅଭିଯୋଗଟିଏ ଦାଖଲ କରୁଛନ୍ତି ଏବଂ ବାରମ୍ବାର ବି ଆପଣମାନେ କୁହନ୍ତୁ ଯେ ତୁରନ୍ତ ସେଇ ସୁଭଦ୍ରା ପୋର୍ଟାଲରେ ଏଠି ଅଭିଯୋଗର ଅପସନ୍କୁ ଲଞ୍ଚ କରାଯାଉ, ଆମେ ଆମର ସ୍ଥିତି ମାନେ ଚେକ୍ କରିବାକୁ ଚାହୁଁଛୁ, ସେ ନିଶ୍ଚିନ୍ତ ଭାବରେ ତୁରନ୍ତ କରି ଆଡ଼୍ କରିବେ। କାହିଁକିନା ପୂର୍ବରୁ କାଲି କହୁଥିଲେ 24 ଘଣ୍ଟା, ପୁଣି ଆଜି ଆପଣମାନେ ଯେତେବେଳେ ଫୋନ୍ କରୁଛନ୍ତି, ଆଜି ବି କହୁଛନ୍ତି 24 ଘଣ୍ଟା। ଏଠି ଦେଖନ୍ତୁ, ବହୁତ ହିତାଧିକାରୀ ମା' ମାନେ ଯାହାକି ସୁଭଦ୍ରାରୁ ବାଦ ପଡ଼ିକି ଅଭିଯୋଗ ଦାଖଲ କରିଛନ୍ତି। ତ ସମସ୍ତଙ୍କର ଯେତେବେଳେ ଏଠି ନୂଆ ଗୋଟିଏ ଭର୍ସନ୍ ହେବ ବା ସ୍ଥିତି ଟିକେ ଚେଞ୍ଜ ହେବ, ଟାଇମ୍ ଲାଗିବ। ତ ଆପଣମାନେ ଏମିତି ପୁରାପୁରି ଆକ୍ଟିଭ୍ ରୁହନ୍ତୁ ଏବଂ କଲ୍ ସେଣ୍ଟରକୁ ଫୋନ୍ କରିକି ଆପଣମାନଙ୍କର ମତାମତ ଜଣାନ୍ତୁ। ତ ନିଶ୍ଚିନ୍ତରେ ଆପଣମାନେ ରୁହନ୍ତୁ, ଯେହେତୁ ଯେତେବେଳେ ବି ଅପଡ଼େଟ୍ ଆସିବ ଏଇ ସୁଭଦ୍ରା ଟପିକ୍ରେ ଏବଂ ଅପ୍ଟ ଆଉଟ୍ରୁ ଯେଉଁମାନେ ବାହାରି ଯାଇଛନ୍ତି, ମୁଁ ନିଶ୍ଚିନ୍ତ ଭାବେ ଆପଣମାନଙ୍କ ସାଙ୍ଗରେ ପ୍ରଥମ କରିକି ସେୟାର କରିବି। ତ ଏବେ ବିଦାୟ ଦିଅନ୍ତୁ ମା' ମାନେ, ନମସ୍କାର, ଜୟ ଜଗନ୍ନାଥ।